ଓଭାଲ ଟେଷ୍ଟରେ ଭାରତର ବଡ଼ ବିଜୟ। ଚତୁର୍ଥ ଟେଷ୍ଟରେ ଭାରତୀୟ ଦଳର ଜବରଦସ୍ତ ବିଜୟ। ତେବେ ଇଂଲଣ୍ଡ ସହ ସିରିଜ ବରାବର। ସବୁ କଳ୍ପନା ଜଳ୍ପନାକୁ ମିଛ ପ୍ରମାଣିତ କରି ଲଣ୍ଡନ ବିରୋଧରେ ଚତୁର୍ଥ ଟେଷ୍ଟ ଜିତି ସିରିଜ ବରାବର କରିଛି ଗିଲ୍ ବାହିନୀ। ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା ଭାରତ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ। ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ଏ ଥିଲା ଶେଷ ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ସିରିଜରେ 2-1ରେ ଆଗୁଆ ଥିଲା, ଆଉ ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ସିରିଜ ବରାବର କରିବା ଲକ୍ଷ୍ୟରେ ଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ ପାଇଁ ନିମନ୍ତ୍ରଣ ପାଇଥିଲା ଟିମ୍ ଇଣ୍ଡିଆ। ଆଉ ଦଳ ପ୍ରଥମ ଇନିଂସରେ କେବଳ 240 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କରୁଣ ନାୟାର କେବଳ ଅର୍ଦ୍ଧଶତକ ଅର୍ଜନ କରିପାରିଥିଲେ, ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମଧ୍ୟ ମାରିପାରିନଥିଲେ। ଏହାପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ, ଆଉ ଟିମ୍ ଇଣ୍ଡିଆ ବୋଲିଂ ବାହିନୀ ଲଣ୍ଡନକୁ 247 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ଏହାପରେ ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ଯଶସ୍ୱୀ ଜୟସ୍ୱାଲ, ୱାଶିଂଟନ ସୁନ୍ଦର, ଆକାଶଦୀପ, ରବୀନ୍ଦ୍ର ଜଡେଜାଙ୍କ ଜବରଦସ୍ତ ବ୍ୟାଟିଂ ବଳରେ 396 ରନ୍ କରିଥିଲା। ଆଉ ବିଜୟ ପାଇଁ ଇଂଲଣ୍ଡକୁ 374 ରନ୍ ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ହେଲେ ଦଳ କିନ୍ତୁ ଇଂଲଣ୍ଡକୁ ବିଜୟ ପଥରୁ ରୋକିବା ସହିତ ଓଭାଲରେ ରୋମାଞ୍ଚକର ବିଜୟ ହାସଲ କରିଛି। Bureau report, news room.